Welcome back to my new vlog. ଆଜି ବହୁତ ଦିନ ପରେ ମୁଁ ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସୁଛି। ତ ବର୍ତ୍ତମାନ ଆଜି ମୁଁ ଆସିକି ପହଞ୍ଚିଛି ଭାଇଜାକ୍ର ଆର୍କେ ବିଚ୍ରେ। ଆଉ ବର୍ତ୍ତମାନ ଆର୍କେ ବିଚ୍ରେ ହିଁ ଚାଲୁଛି। ଆଉ ଆପଣମାନଙ୍କୁ ଆଜି ଆର୍କେ ବିଚ୍ର କ'ଣ ଅଛି, କେମିତିକା ସି ବିଚ୍ ଏଠି, ସବୁକିଛି ଆମ ଭିଡ଼ିଓରେ ଦେଖେଇବି। ତ ଆପଣମାନେ ଭିଡ଼ିଓକୁ ନିହାତି ଦେଖିବେ ଏଣ୍ଡ ପର୍ଯ୍ୟନ୍ତ। ଆସନ୍ତୁ ଦେଖିବା ଭାଇଜାକ୍ର ସି ବିଚ୍ କେମିତି।
ଯଦି ଆପଣମାନେ ଆର୍କେ ବିଚ୍ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଆପଣ ଟ୍ରେନ୍ ସୁବିଧାରେ ଆସିବେ, ତାହେଲେ ବିଶାଖାପଟ୍ଟନମ ରେଲୱେ ଷ୍ଟେସନରୁ 10K ନମ୍ବରରେ ଗୋଟେ ବସ୍ ଚାଲୁଛି, ଯେଉଁଟାକି ଆପଣମାନଙ୍କୁ ସିଧା ବିଶାଖାପଟ୍ଟନମ ଷ୍ଟେସନରୁ ବିଶାଖାପଟ୍ଟନମ ଯେଉଁ ସି ବିଚ୍ ଅଛି ଭାଇଜାକ୍ର ଆର୍କେ ବିଚ୍, ସେଇଠି ପୁରା ଆପଣମାନଙ୍କୁ ନେଇକି ଛାଡ଼ିବ। ତ ଆସିବାରେ କୌଣସି ଅସୁବିଧା ବି ହେବନି, ସିଧା ଆପଣମାନେ ଏଇ ସି ବିଚ୍ ପାଖରେ ହିଁ ଓହ୍ଲେଇବେ। ସି ବିଚ୍ ପାଖାପାଖି ଆହୁରି ବି ବହୁତ ଜିନିଷ ବୁଲିବା ପାଇଁ ଅଛି, ଯେଉଁଟାକି ମୁଁ ପୁରା ଦୁଇ ତିନିଟା ପାର୍ଟରେ ଭିଡ଼ିଓରେ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଏଇଠି ସବୁ ଅଛି ଦେଖିବା ଜିନିଷ, ଯଦି ଆପଣମାନେ ଆସୁଛନ୍ତି ଏଇଠିକି। ତ ଭିଡ଼ିଓଟି ପୁରା ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିକି ରଖନ୍ତୁ। Thank you.
Normally ଏଇଟା ପାହାଡ଼ ଏରିଆ ବୋଲି ସେଥିପାଇଁ ଏଠି ସମୁଦ୍ରର ଗଭୀରତା ବହୁତ ଅଧିକ ପାଖରୁ, ସେଥିପାଇଁ ଏଠି ବିଚ୍ରେ ଏଠି ଗାଧେଇବା ମନା। ତଥାପି ଭଲେଣ୍ଟିୟର ମାନେ ରହୁଛନ୍ତି ଏଠି, ବେଶୀ ବାଟ ଛାଡ଼ୁନାହାନ୍ତି, ଅଳ୍ପ ବାଟ ପର୍ଯ୍ୟନ୍ତ ଗାଧେଇବା ପାଇଁ ଦେଉଛନ୍ତି। କେତେ ଗହୀରା ଦେଖିପାରୁଥିବେ, ଏଇଠୁ ପାଣି କେତେ ଜୋର ପୁରା ଦେଖାଯାଉଛି। ଆଉ ଗୋଟେ ବିଚ୍ ଏଇଠି ବି ଅଛି ପାଖରେ, ଋଷିକୁଣ୍ଡା ବିଚ୍, ସେଠି ଗାଧେଇବା ପାଇଁ ଛାଡ଼ୁଛନ୍ତି। ବଟ୍ ଏଇଠି ବିଶେଷ ଗାଧଉନାହାନ୍ତି। ପୁରା ଦେଖ କେତେ ଇଏ ଲାଗୁଛି, ବହୁତ ହି ଗଭୀର ଅଛି, ବାପରେ। ତଥାପି ପିଲାମାନେ ମାନୁନାହାନ୍ତି, ଗୋଟେ ଗୋଟେ ଗାଧଉଛନ୍ତି, ବେଶୀ ବାଟ କିନ୍ତୁ ଛାଡ଼ୁନାହାନ୍ତି। ଭଲେଣ୍ଟିୟର ମାନେ ବି ରହୁଛନ୍ତି ସେମାନଙ୍କୁ କହିବା ପାଇଁ। ଆପଣମାନେ ଆର୍କେ ବିଚ୍ରୁ କିଛି ବାଟ ଚାଲିକି ଆସିଲା ପରେ ଏଇଠି ଗୋଟେ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଗୋଟେ ମ୍ୟୁଜିୟମଟେ ଅଛି। ଏଇଠି ଟିକେଟ୍ ନେଉଛନ୍ତି, ଟିକେଟ୍ ପରେ ଭିତରୁ ଏଣ୍ଟ୍ରି କରିବା ପାଇଁ ପଡ଼େ। ତ ଦେଖିବା ଆଜି ଆ ଭିତରେ କ'ଣ ଅଛି।